ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓଟା ତା ପରଦିନର, ମାନେ ସଣ୍ଡେର ଭିଡ଼ିଓ। ଏ ଭିଡ଼ିଓ କଲାବେଳକୁ ବହୁତ ଲେଟ୍ ହେବ, କାହିଁକିନା ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ଟିକେ ଟାଇମ୍ ନାହିଁ। ତ ଏଠି ଦେଖିପାରୁଥିବେ, ଆମେ ଯେଉଁ ହୋଟେଲରେ ରହିଥିଲୁ ସେଇଟା ସାମ୍ନାରେ କି ନରେନ୍ଦ୍ର ପୋଖରୀ। ତ ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ୟା ପରେ ବି ଆମେ ଯିବୁ। ଏଠୁ ହୋଟେଲ ଛାଡ଼ି ଦେଉଛୁ, 8ଟା ବାଜିଲାଣି। ଆଉ ଆମେ ତ ବିଚ୍ ଯାଇପାରିଲୁନି, ଲହଡ଼ି ଭାଙ୍ଗି ପାରିଲୁନି, କିନ୍ତୁ ଆମେ ହୋଟେଲ ଛାଡ଼ିଲା ପରେ ପରେ ତାପରେ ଆମେ ଟିକେ ଏଇଠୁ ଯିବୁ, ନରେନ୍ଦ୍ର ପୋଖରୀ ଦର୍ଶନ କରିକି ଆସିବୁ। ଏଠି ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ। ଏଠି ଆମେ ଯାଇକି ଟିକେ ଦର୍ଶନ କରିକି ଆସିଲୁ। ତାପରେ ବାହାରେ ଯିବୁ ବହୁତ ଜାଗାକୁ। ଆଉ ପୁରୀରେ ଏତେ ସାରା ମନ୍ଦିର ବୋଲି ମୁଁ ଟୋଟାଲି ବି ଜାଣିନଥିଲି। ଆମେ ଭାବୁ ପୁରୀ ଯେବେ ବି ଆସିଲେ ଆମେ ଖାଲି ପୁରୀ ଆଉ କୋଣାର୍କ, ପୁରୀ, କୋଣାର୍କ, ଏ ଚନ୍ଦ୍ରଭାଗା ଏଇସବୁ ବୁଲି ଆସନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କେତେ ମନ୍ଦିର, କିନ୍ତୁ ନାଁ ବି ମୋର ଭୁଲିଗଲିଣି, ଏତେ ସାରା ମନ୍ଦିର ଥିଲା ଯେ। ତ ଆପଣମାନେ ଦେଖିଦିଅନ୍ତୁ।
ଦେଖ, ପକା, ସାଇଡ୍ ପକା। କହିଲା ମୁଁ ଧରିକି ଖାଇବି।
କହିଲେ ପୂଜା
ତାକୁ ଦିଅ ଆଗ। ସେ ପିଉ, ସେ ପିଇ ସାରୁ।
ଗୋଟେ ନା ଆଉ ଗୋଟେ?
କେତେ ଭିଡ଼! ଏତେ ଭିଡ଼ରେ ମଣିଷ ବାଇଆ ହେଇଯିବ।
ଆମ୍ବ ଏ ସିଜନରେ ମିଠା ଲାଗୁଥିବ ଖାଲି। ପୁରା ଛୋଟ ଛୋଟ ଆମ୍ବ ବି ଅଛି। ପଣା ଦିଅନ୍ତି, ପଣା।
ଦେଖ ମାମା, ଦେଖ, ମା ଗୁଣ୍ଡିଚା ମାଙ୍କ ମନ୍ଦିର।
ତାଙ୍କ ଗେଟ୍ ମୁଣ୍ଡିଆ ମାରିଲେ ଭଲ। ଝିଅ ନେଲୁ।
ଏଠି ଆମେ ପୁରା ମା ଗୁଣ୍ଡିଚାଙ୍କୁ ଦର୍ଶନ କରିଦେଲୁ, ବାହାରୁ ବାହାରୁ କଲୁ, ଭିତରକୁ ତ ଏଣ୍ଟ୍ରି ନାହିଁ। ତାପରେ ସ୍ୱାମୀ ଏଠି ଯାଉଛନ୍ତି ଶରଧା ବାଲି ନେଇକି ଆସିବା ପାଇଁ। ଭାଇ କହିଲେ କି, ସେ ଡ୍ରାଇଭର ଭାଇ କହିଲେ କି ଯାଅ ସେଠୁ ଶରଧା ବାଲି ନେଇକି ଆସ, ଭଲ। ତାପରେ ଆମେ ଏଠି ଆସି ପହଞ୍ଚିଗଲୁ। ଏଇଟା କେଉଁ ପୋଖରୀ ଏତେ ମୋର ଟିକେ ଧ୍ୟାନ ପଡ଼ୁନି। ତାପରେ ଏଠୁ ଭାଇ କହିଲେ ଯାଅ ଏଇଠି ଦର୍ଶନ କରିକି ଆସିବ, ଆଉ ମୁଁ ପୁରୀ ଆସିବ, ଏଇଠି ଦର୍ଶନ ନ କଲେ ତୁମର ପୁରୀର ସଫଳ କିଛି ନାହିଁ। ତାପରେ ଏଠୁ ଆମେ ଆସିଲୁ। ଆମକୁ କହିଥିଲେ ଆମେ ମାଛ ଅଛନ୍ତି ବୋଲି ଆମେ କ'ଣ ଟିକେ ଖାଇବା ନେଇକି ଆସିଥାନ୍ତୁ। ଆଉ ଏଇଠି ପୁରୀର ମନ୍ଦିର ଯେଉଁମାନେ ବନେଇଥିଲେ ଏଇଠି ସେମାନେ ଲୁଚିକି ରହୁଛନ୍ତି ବୋଲି ସେ ଭାଇ ଆମକୁ କହିଲେ, ଯାହା ଆମେ ଶୁଣିଲୁ। ତ ଏଠି ଦେଖିପାରୁଥିବେ କେତେ ସାରା ମାଛ ଆଉ ପାପା ବେଟିଙ୍କର ମସ୍ତି।
ଦିଆ ତଳକୁ ଲା। ଏ ବାବା, କେତେ ଚୁଇଁ ଚୁଇଁ ମାଛ।
ଏଇଠି ବି ଅଛି ଚୁଇଁ ଚୁଇଁ ମାଛ।
ଖାଦ୍ୟ ଦେବା ପାଇଁ କିଛି ନାହିଁ, କ'ଣ ଦେବା?
କିଛି ଆଣିନେ।
ଜାଣିଥିଲେ କିଛି କେବଳ ଦୋକାନ ଲଗେଇନା ରହିବା କଥା।
ଆଉ
ମଜା।
ପାଦ ଧୋଇ ହୁଅନ୍ତି ଆଗ, ପାଦ ଧୋଇବ। ବାପରେ!
ଭାଇ, ମାଛରା।
ମାଛ ପୁରା ପାଣି କେବେ ପୁରା ଆଖରି ମାଛ ଦେଖିନଥିଲି ତେହୁରୁଥିବେ।
ଦେଖିନଥିଲ କେବେ?
ନାଇଁ, ମୁଁ ବି ଏମିତି କେବେ ଦେଖିନଥିଲି।
ଚାରିଆଡ଼େ ମାଛ ନା ଗୋଟେ ଜାଗାରେ ମୁଁ?
ସବୁ ଏନର୍ସି ଲଗେଇ ଦେଇଛି 4-6 ଦିନ ତଳେ, ସବୁ ସଫା ହେଇଯିବ। କାଗଜ ପତ୍ର ଦେଖାଅ, ନହେଲେ କ୍ୟାମେରା ହେଇଯାଅ।
ରୁଟି ରୁଟି। କେତେ ମାଛ ନା, କେତେ ବଡ଼ ବଡ଼ ମାଛ ନା। ତଳକୁ ନାହିଁ, ତଳକୁ ନାହିଁ, ତଳକୁ। ବାବରେ, କୋଳା ମାଛ ବି ଅଛନ୍ତି ନା? ଏଇ ମୁହଁକୁ ଦେଲ, ଦେଖି ଆସିବେ କାଳେ। ମୁହଁକୁ ଦେଖିଲ, ଦେଖିଲ, ମୁହଁକୁ ଦେଲ, ଆସିବେ କାଳେ। ବାବରେ, ଖାଉଛନ୍ତି ନା ଖାଉଛନ୍ତି? ଆସିଲେ ନା, ଆସିଲେ, ଦେଖ ଦେଖ ଦେଖ, ଆସିଲେ। କ୍ୟାମେରା ଦେଖାଯାଉଛି କି ନାହିଁ କେଜାଣି? ଦେଖାଯିବ। ମାମା, ପାଣିରେ ପଡ଼ିବୁ। ଏଇ ଧଳା ମାଛଟା କଣ ଯେ? ଦେ ଦେ ମାମା, ଦେ।
ଗୋଟେ ଷ୍ଟାଇଲ ମାରି ଆଇଲାଣି ରେ ପୁଅ। ଲଡ଼ି ଛାଡ଼ି ତାକୁ ତ ପୂଜା ଖାଇବା।
ନେ, କଣ କହିଲ ମାମା? କଣ ହେଲା?
ଡକ୍ ଡକ୍ ଦେଲୁ ଦେଖି। ଦେ, ତଳେ ଥୁ କହୁଛି, ତଳେ ଥୁ ପୁରା କହୁଛି ସେ।
ଦେଖିଲ ମାଛ?
କିଛି କରିବନି, ଯା ପାଖକୁ ଦେ।
ବାବରେ, ଏଇ ଏଇ ମାଛଟା ପୋଷିଛନ୍ତି ନା କଣ ଲୋ?
ଯା ପାଖକୁ ଯାଇନା,
ଏଇ ଦେଖ, ଏଇ ଦେଖ, କହୁଛ ଖାଉନାହାନ୍ତି, ଦେଖ ଏଇ।
ଏଇଟା କଣ ହେଇଥିଲା ଏଇଠି?
18 ନଳା। ଏଇପଟେ ଦାରୁ ଯାଏ ନା, ଜଗନ୍ନାଥ ଦାରୁ ଏଇପଟେ ଡଙ୍ଗାରେ ଭାସି ପଡ଼ିଛି, ଏବେ ସେଟା ନଷ୍ଟ ହେଇଗଲାଣି।
ଓହୋ, ଏଇପଟେ ଯାଆନ୍ତି?
ଏଇପଟେ।
ହଁ।
ଏଇଠି ଦେଖନ୍ତୁ, ଗରୁଡ଼ ଏଇପଟେ। ଏଠୁ ଜଗନ୍ନାଥ ମନ୍ଦିର ଦେଖାଯାଏ, ଗଛ ପତ୍ର ଅଛି ବୋଲି ଆଉ ଦେଖାଯାଉନି।
ଦେଖାଯାଉନି, ଓହୋ।
ମାନେ 18 ନଳା, କିନ୍ତୁ ପ୍ରକୃତରେ 19ଟା ନଳା ଏ।
ଓହୋ।
ଆଉ ଗଣୁନ କେତେଟା ନଳା ହବ।
ମୁଁ ଥରେ ଦେଖି ଦେଇଥିବି ରାସ୍ତାଟାକୁ ନା, ମୋର ମନେ ରହିବ, କିନ୍ତୁ ୟାଙ୍କର ମନେ ରହିବନି 10ଟା ବେଳେ। ହଁ, ରୋଡ ହବ, ସବୁ ଘର ମିଳୁଥିବ।
ମା ବାଟ କମଳା। ଏଠି ନା ଭୋଗ ଆଣିଲା ବେଳେ ମା ଦେଲୁ, ଭୋଗ ଆଣିଲା ବେଳେ ଓନି ଦେଖିକି ଆଣିବ, ହାତରେ ଆଣିବନି।
ଆଣ।
ଫଟୋ ନବ?
ଆଁ? ଫଟୋ।
ଖାଲି ସେଇ ଗୋଟା।
ଏଇ ଭିତରେ ମହାଦେବଙ୍କ ମନ୍ଦିର ବୋଧେ, ନାଇଁ କି? ହଁ, ଗଲେନି।
ଏବେ ବାଟରେ ଚାଲି ଚାଲି ଯିବ, ଦେଖିବ ଦର୍ଶନ କରିବ।
ସେ ନାହିଁ କଲେ, ତାଙ୍କ ପାଦ ଗୋଡ଼ଟା ଫ୍ରାକ୍ଚର ହେଇଥିଲା ତାର ବର୍ଷ, ଏବେ ପର୍ଯ୍ୟନ୍ତ ଭଲ ହେଇନି।
ଓମକାରେଶ୍ୱର।
କଣ ଆନିମଲ୍ସ ଅଛନ୍ତି? ହଁ, ଚଢ଼େଇ, ଠେକୁଆ, କେତେ ସୁନ୍ଦର ସୁନ୍ଦର ଅଛି। କାହିଁକି? ସ୍ପାରୋ ଅଛି ମାମା, ଦେଖ। କୋଉଠି? ରହ ରହ।
ଅଛନ୍ତି ନା? ଆଁ?
କୋଇଲି ନା କଣ?
ହଁ।
କୋଇଲି।
କହିପାରିବିନି ଏଇଟା। ଏଇମାନଙ୍କୁ ଆସିବ ହେଲା, ଟାଇମ୍ ନେଇକି ଆସିବ, ଆରାମସେ ଶାନ୍ତିରେ ବସିବ ନା, ମନକୁ ଶାନ୍ତି ମିଳିବ ନା। କ'ଣ ଗୋଟେ?
ଦେଖ ରାଧା କୃଷ୍ଣ।
5 ଟଙ୍କାରେ ସାରା ଓଡ଼ିଶା ଜଗନ୍ନାଥ ଚଲୁ କରି ଖାଇଦେବୁ। 5 ଟଙ୍କା ଦେଇକି ଜଗନ୍ନାଥ ଚଲୁ କରି ଖାଇଦେବୁ।
ଏଇଠି ବ୍ୟବସା।
ଟଙ୍କା ହେଇ ଟଙ୍କା।
କଣ ଯୋଉ ଏଇଟା ବୁଲଉଛନ୍ତି? ମତେ ଲାଗୁଛି ଯୋଉ ଠାକୁରଙ୍କର ଚକ କି? ଆଁ? ଚାଲ ଚାଲ।
ହଁ, ସଂକୀର୍ତ୍ତନ ନା। ମାମା।
ପାର୍କେর মধ্যে আবার গোশালা আছে। ଟିକେ ଖାଉଥିଲି।
जय करो कृष्ण भगवान की जय।
ଏଣ୍ଟ୍ରି ନାହିଁ ମାମା ସାଡ଼େ, ଏଟା ଏଣ୍ଟ୍ରି ନାହିଁ ବା, ନୋ ଏଣ୍ଟ୍ରି ଲେଖା ହେଇଛି। ଦେଖ, ବହୁତ ବଢିଆ ହେଇଛି ଜାଗାଟା ନା? ଆସ ଏପଟେ।
ওম শান্তি, ওম শান্তি।
আম ধরেছে।
আম ধরেছে।
লাগা আছে।
ଏଠି ଯୋଉ ମାମା ଏଇଆଡ଼େ ଆ। ହର ହର ମହାଦେବ। କେତେ ସୁନ୍ଦର, କେତେ ସୁନ୍ଦର ଅଛି, କେତେ ସୁନ୍ଦର ଦେଖାଯାଉଛି।
जाओ, यहाँ जाओ।
समंदर मंथन।
ହଁ, କଣଟା?
କଇଁ ଫୁଲ ଅଛି, ପଦ୍ମ ଫୁଲ ନୁହଁ ଏଟା। ପଦ୍ମଟା ଛୋଟ ପଦ୍ମଟା ନା, ଛୋଟ ଛୋଟ ପଦ୍ମଟା। ହଁ, ଆ ମାମା। ନେ, ନେ, ନେ। ବଢିଆ ପଡ଼ିଛି, କେହି ନଉନାହାନ୍ତି। ଚାଲ ଚାଲ।
କୁହ ଠାକୁରଙ୍କର ଆଣ ଖାଇନା ଏତିକି ଦେବି।
ଆମେ ଦୂରରୁ ମୁଣ୍ଡିଆ ମାରିଦେବା, ଖାଲି ଯୋଉ ଗୋଡ଼ ଧୋଇବା ପାଇଁ କୋଉଠି କହୁଛନ୍ତି।
ଗୋଟେ କାମ କର।
ମାମା, ବସିଯାଅ, ବସିଯାଅ, ବାପା ବସିଯାଅ। ପୁରା ମୋବାଇଲ ଦେଖିବାରେ ପୁରା ଏତେ ବିଜି।